ଚାଷୀ ଆନ୍ଦୋଳନର ସମାଧାନ ପାଇଁ ଗଠନ ହେବ କମିଟି। କେନ୍ଦ୍ର, ରାଜ୍ୟ ସମେତ ଆନ୍ଦୋଳନକାରୀ କମିଟିରେ ରହିବେ। ଏନେଇ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସମସ୍ତ ପକ୍ଷଙ୍କୁ ନେଇ କମିଟି ଗଠନ ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟ୍ଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସର୍ବୋଚ୍ଚ ନ୍ୟାୟାଳୟ କହିଛନ୍ତି, ସମସ୍ୟାର ସମାଧାନ ଶୀଘ୍ର ହେବା ଦରକାର। ଆଲୋଚନା ମାଧ୍ୟମରେ ଜରୁରୀ ସମାଧାନ ପାଇଁ ପଦକ୍ଷେପ ନିଆଯିବା ଆବଶ୍ୟକ। କେନ୍ଦ୍ର ସରକାର ଚାଷୀଙ୍କ କ୍ଷତି ହେବା ଭଳି କୌଣସି କାର୍ଯ୍ୟ କରିବେ ନାହିଁ। ଦିଲ୍ଲୀରେ ଚାଷୀଙ୍କ ଧାରଣା ଏକ ଜାତୀୟ ପ୍ରସଙ୍ଗ ହେବା ପୂର୍ବରୁ ଏହାର ସମାଧାନ ହେବା ଦରକାର। ଏଥିସହ ସଲିସିଟର ଜେନେରାଲ ଏବଂ ଆବେଦନକାରୀଙ୍କୁ କୃଷକ ସଂଗଠନର ନାମ ଦାଖଲ କରିବାକୁ କୋର୍ଟ କହିଛନ୍ତି। ପ୍ରଧାନ ବିଚାରପତି ଏସ୍.ଏ. ବୋବଡେ, ଜଷ୍ଟିସ୍ ଏ.ଏସ୍. ବୋପାନା ଏବଂ ଜଷ୍ଟିସ୍ ଭି ସୁବ୍ରମଣ୍ୟଙ୍କୁ ନେଇ ଗଠିତ ଖଣ୍ଡପୀଠ ଏହାର ଶୁଣାଣି କରିଛନ୍ତି। ଆସନ୍ତାକାଲି ମାମଲାର ପରବର୍ତ୍ତୀ ଶୁଣାଣି ହେବ।
Supreme Court's intervention is welcome. We only hope that it results in resolution of the situation.
तो वो खुले मंच पे कोई बात हो, खुले मंच पे निर्णय लिए जाए और मीडिया के सामने निर्णय लिए जाए। खुले मंच पे बात हो, सरकार हम तैयार है करे, लेकिन खुले मंच पे बात हो और जो भी बात हो वो स्पष्ट होनी चाहिए।
ମାମଲାର ଶୁଣାଣି ବେଳେ ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍.ଏ. ବୋବଡେ କହିଛନ୍ତି, ଯଦି କେନ୍ଦ୍ର ସରକାର ଖୋଲା ମନ ନେଇ ଆଲୋଚନାକୁ ନ ଆସନ୍ତି, ତେବେ ଆନ୍ଦୋଳନରତ ଚାଷୀଙ୍କ ସହ କଥାବାର୍ତ୍ତା ପୁଣି ବିଫଳ ହେବ। ଯେହେତୁ କୃଷକମାନେ ଏକ ପ୍ରକାର ନିଶ୍ଚିତ ହୋଇପଡ଼ିଛନ୍ତି କି କୃଷି ଆଇନ ସେମାନଙ୍କ ସ୍ୱାର୍ଥ ବିରୋଧରେ ପ୍ରଣୟନ କରାଯାଇଛି, ତେଣୁ ସରକାର ଖୋଲା ମନ ନ ନେଇ ଆଲୋଚନା ନ କଲେ କୌଣସି ଫଳାଫଳ ଆସିବ ନାହିଁ। ଦିଲ୍ଲୀ ସୀମାନ୍ତରୁ ଆନ୍ଦୋଳନକାରୀ ଚାଷୀଙ୍କୁ ହଟାଇବା ନେଇ ସୁପ୍ରିମକୋର୍ଟରେ ଏକ ମାମଲା ଦାୟର ହୋଇଥିଲା।
ये अहंकार की बात नहीं है, ये विनम्रता की बात है। किसान यही किसान है जिसने आपको वोट दिया था, यही किसान है जिसने आपको सत्ता पर बिठाया है। तो आपको उनसे बात करने में इतनी ईर्ष्या या अहंकार नहीं होना चाहिए, बात कर लीजिए।
ਜੋ ਸੁਪਰੀਮ ਕੋਰਟ ਫੈਸਲਾ ਕਰੇਗੀ, ਸਭ ਨੂੰ ਮੰਨਣਾ ਪਏਗਾ। ਉਹ ਤਾਂ ਉਹਦੇ ਵਿੱਚ ਕੋਈ ਪ੍ਰੋਬਲਮ ਨਹੀਂ ਹੈ ਔਰ ਮੈਨੂੰ ਆਸ ਹੈ ਕਿ ਹਰ ਇੱਕ ਸਿੰਸੀਅਰਲੀ ਕੋਸ਼ਿਸ਼ ਕਰੇਗਾ। ਪੰਜਾਬ ਸਰਕਾਰ, ਭਾਰਤ ਸਰਕਾਰ, ਕਿਸਾਨ ਯੂਨੀਅਨ ਸਾਰੇ ਰਲ ਕੇ ਫੈਸਲਾ ਕਰਨਗੇ, ਸਭ ਨੂੰ ਮੰਨਣਾ ਪਏਗਾ।
ଏପଟେ ନୂଆ କୃଷି ବିଲ୍ ବିରୋଧରେ 21 ଦିନରେ ପହଞ୍ଚିଛି ଚାଷୀଙ୍କ ଧାରଣା। ନୂଆ କୃଷି ଆଇନକୁ ବିରୋଧ କରି ଦିଲ୍ଲୀରେ ଆନ୍ଦୋଳନରତ ଚାଷୀ ଦିଲ୍ଲୀ ନୋଏଡା ସୀମା ସିଲ୍ କରିଛନ୍ତି। ଚିଲା ବର୍ଡରକୁ ପୂରା ବନ୍ଦ କରିଛନ୍ତି ଚାଷୀ ସଂଗଠନ। ଫଳରେ ଶହ ଶହ ଗାଡ଼ି ମଟର ଅଟକି ରହିଥିଲା। କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ବିରୋଧ କରି ଚାଷୀ 21 ଦିନ ହେବ ଆନ୍ଦୋଳନରେ ବସିଛନ୍ତି। ନୂଆ କୃଷି ଆଇନକୁ ରଦ୍ଦ କରିବା ପାଇଁ ଦାବି କରିଆସୁଛନ୍ତି। Bureau report, Kalinga TV.